ପୀୟୂଷଙ୍କୁ ସାବଧାନ କରାଇଲେ ବାପି ପଣ୍ଡା। ଚୁକ୍ତି ସମୟରେ କଳାକାର ରୁହନ୍ତୁ ସତର୍କ। ଉଭୟ ପକ୍ଷ ରଖନ୍ତୁ ୨ ଜଣ ସାକ୍ଷୀ। ଯେଉଁଠି ସାଇନ୍ କରିବେ ସେଠି ଅଭିନୟ କରିବାକୁ ପ୍ରସ୍ତୁତ ରୁହନ୍ତୁ। ଯାତ୍ରା ଜଗତରେ ବଢୁଥିବା ବିବାଦ ପରେ ବାପି ପଣ୍ଡାଙ୍କ ହୁଙ୍କାର। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ ଏବେ ଚୁକ୍ତି ଖିଲାପ ଏବଂ କଳାକାର ମାଲିକ ବିବାଦ ଚରମ ସୀମାରେ। ପୀୟୂଷ ତ୍ରିପାଠୀଙ୍କ ମଞ୍ଚ ଚଢ଼ିବା ଉପରେ କୋର୍ଟଙ୍କ ରୋକ ପରେ ଏବେ ସାରା ଯାତ୍ରା ଜଗତରେ ହଟଚମଟ ସୃଷ୍ଟି ହୋଇଛି। ଏହି ବିବାଦ ଭିତରେ ଏବେ କଳାକାରମାନଙ୍କୁ ସାବଧାନ କରାଇଛନ୍ତି ଯାତ୍ରା କଳାକାର କର୍ମଚାରୀ ସଂଘର ଉପଦେଷ୍ଟା ବାପି ପଣ୍ଡା। କଣ କହିଲେ ବାପି ପଣ୍ଡା ଏବଂ କଳାକାରମାନଙ୍କ ପାଇଁ ସେ କେଉଁ ନୂଆ ମନ୍ତ୍ର ଦେଇଛନ୍ତି, ଆସନ୍ତୁ କରିବା ଏକ ତଦନ୍ତ। ଚୁକ୍ତି ପୂର୍ବରୁ ସାବଧାନତା। ବାପି ପଣ୍ଡା ସିଧାସଳଖ ଭାବେ କଳାକାରମାନଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି ଯେ କଣ୍ଟ୍ରାକ୍ଟ ବା ଚୁକ୍ତି କରିବା ସମୟରେ କଳାକାରମାନେ ଅତ୍ୟନ୍ତ ସାବଧାନ ରହିବା ଆବଶ୍ୟକ। ଅନ୍ଧ ଭାବେ କୌଣସି କାଗଜରେ ଦସ୍ତଖତ ନ କରି ଚୁକ୍ତିର ପ୍ରତ୍ୟେକଟି ସର୍ତ୍ତକୁ ଭଲ ଭାବରେ ବୁଝିବା ଉଚିତ। ବିଶେଷ କରି ଚୁକ୍ତି ସମୟରେ ଉଭୟ ପକ୍ଷରୁ ଅତି କମ୍ରେ ୨ ଜଣ ସାକ୍ଷୀ ରହିବା ବାଧ୍ୟତାମୂଳକ, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଆଇନଗତ ସମସ୍ୟା ଉପୁଜିଲେ ତାହାର ସମାଧାନ ହୋଇପାରିବ। ମାନସିକ ପ୍ରସ୍ତୁତି ଓ ନୈତିକତା ଖାଲି ସାକ୍ଷୀ କିମ୍ବା କାଗଜପତ୍ର ନୁହେଁ, ବରଂ କଳାକାରମାନଙ୍କ ନୈତିକତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବାପି ପଣ୍ଡା। ସେ କହିଛନ୍ତି, ଯେଉଁ ପାର୍ଟି ପାଇଁ ଜଣେ କଳାକାର କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି, ସେହି ପାର୍ଟିରେ ଅଭିନୟ କରିବା ପାଇଁ ସେ ମାନସିକ ଭାବେ ପ୍ରସ୍ତୁତ ରହିବା ଉଚିତ। ଗୋଟିଏ ପଟୁ ଟଙ୍କା ନେଇ ଆଉ ଗୋଟିଏ ପାର୍ଟିକୁ ପଳାଇବା କଳା କ୍ଷେତ୍ରରେ ଏକ ଭୁଲ ପରମ୍ପରା। ଏହାଦ୍ୱାରା ମାଲିକ କ୍ଷତିଗ୍ରସ୍ତ ହେବା ସହ କଳାକାରଙ୍କ ସମ୍ମାନ ମଧ୍ୟ ହାନି ହେଉଛି। ପୀୟୂଷଙ୍କ ମାମଲାରୁ ଅନ୍ୟମାନେ ଶିକ୍ଷା ପାଇବା ଦରକାର ବୋଲି ସେ ପରୋକ୍ଷରେ ସୂଚନା ଦେଇଛନ୍ତି। ସଂଘର ଆଭିମୁଖ୍ୟ ଏବଂ ଚେତାବନୀ। ଯାତ୍ରା କଳାକାର କର୍ମଚାରୀ ସଂଘର ଉପଦେଷ୍ଟା ଭାବେ ବାପି ପଣ୍ଡା ସ୍ପଷ୍ଟ କରିଛନ୍ତି ଯେ ସଂଘ ସବୁବେଳେ କଳାକାରଙ୍କ ସ୍ୱାର୍ଥ ରକ୍ଷା କରେ, କିନ୍ତୁ ଶୃଙ୍ଖଳା ସବୁଠାରୁ ଉପରେ। ଚୁକ୍ତି ଖିଲାପ କଲେ ଆଇନ ତାର କାମ କରିବ ଏବଂ ଏଥିରେ କେହି କାହାକୁ ସାହାଯ୍ୟ କରିପାରିବେ ନାହିଁ। କଳାକାରମାନେ ଯଦି ନିଜର ଶୃଙ୍ଖଳା ବଜାୟ ନ ରଖନ୍ତି, ତେବେ ଆଗାମୀ ଦିନରେ ଯାତ୍ରା ଶିଳ୍ପ ବଡ଼ ବିପଦର ସମ୍ମୁଖୀନ ହେବ। ବାପି ପଣ୍ଡାଙ୍କ ଏହି ପରାମର୍ଶ ଏବେ ଯାତ୍ରା ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବାପି ପଣ୍ଡାଙ୍କ ଏହି ପରାମର୍ଶ କଣ ପୀୟୂଷଙ୍କ ପାଇଁ ଏକ ଶାଣିତ ଚେତାବନୀ? କଳାକାରମାନେ କଣ ସତରେ ଚୁକ୍ତିକୁ ଗୁରୁତ୍ୱ ଦେଉନାହାନ୍ତି? ଆପଣଙ୍କ ମତାମତ ଆମକୁ ନିଶ୍ଚିତ ଜଣାନ୍ତୁ। ଯାତ୍ରା ଦୁନିଆର ଏଭଳି ଦମଦାର ଏବଂ ତଦନ୍ତମୂଳକ ଖବର ପାଇଁ ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।